ରତ୍ନପଥର ଚୋରାଚାଲାଣ ଅଭିଯୋଗରେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଜଣେ ଅଭିଯୁକ୍ତକୁ ଗିରଫ କରିବା ପରେ ଏବେ ରାୟଗଡା ଜିଲ୍ଲାରେ ରାଜନୀତି ଜୋର ଧରିବାରେ ଲାଗିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର କୁମାର ବେହେରା ବିଭିନ୍ନ ନେତା ମନ୍ତ୍ରୀଙ୍କ ସହ ଫଟୋ ଉଠାଇଥିବା ବେଳେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଘନିଷ୍ଠ ସହଯୋଗୀ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ଅଭିଯୋଗ କରିଛି। ଅଭିଯୁକ୍ତଙ୍କ ସହ ବିଜେଡି ଲିଙ୍କ ରହିଥିବା ବେଳେ ସୋସିଆଲ ମିଡିଆରେ ଘୁରୁ ବୁଲୁଛି ରତ୍ନପଥର ଚୋରା ବେପାରୀ ଜିତେନ୍ଦ୍ର ବେହେରାଙ୍କ ବିଭିନ୍ନ ଫଟୋ। ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ଅଭିଯୁକ୍ତ ଜିତେନ୍ଦ୍ର କୁମାର ବେହେରା ମନ୍ତ୍ରୀଙ୍କ ବେଡରୁମରେ, ସେକ୍ରେଟେରିଏଟ କାର୍ଯ୍ୟାଳୟରେ ଓ ବିଭିନ୍ନ ରାଜନୈତିକ ପ୍ରଚାରରେ ରହିଥିବାରୁ ଏହି ରତ୍ନପଥର ଚୋରା କାରବାର ସହ ବିଜେଡି ଲିଙ୍କ ଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ କମିଟି। ଖାଲି ଏତିକି ନୁହେଁ, ଅଭିଯୁକ୍ତ ଜିତେନ୍ଦ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସୁଦାମ ମାରାଣ୍ଡି, ସାଂସଦ ରମେଶ ମାଝୀଙ୍କ ସମେତ ଗୋପାଳପୁରର ଗିରଫ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଫଟୋ ଉଠାଇଥିବାରୁ ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଏସଟିଏଫ୍ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ଜିଲ୍ଲା କଂଗ୍ରେସ କମିଟି।
ଯେଉଁଟା କାଲି ଜିତେନ୍ଦ୍ର ବେହେରାଙ୍କ ଘରେ ଯିଏ ବ୍ୟକ୍ତିଗତ ସଚିବ ଅଛନ୍ତି ମନ୍ତ୍ରୀଙ୍କର, ତାଙ୍କ ଘରୁ 153 କିଲୋ ମୂଲ୍ୟବାନ ରତ୍ନପଥର ସିଜ୍ ହେଇଛି ଏବଂ ତାଙ୍କର ମନ୍ତ୍ରୀଙ୍କ ସହିତ ଯାହା ସମ୍ପୃକ୍ତି ଅଛି, ଜଗନ୍ନାଥ ସାରକାଙ୍କ ସହିତ ଯେଉଁ ସମ୍ପୃକ୍ତି ଅଛି, ତାଙ୍କ ଆମେ ଡିମାଣ୍ଡ କରୁଛୁ ଜଗନ୍ନାଥ ସାରକାଙ୍କୁ ଅତି ଶୀଘ୍ର ମନ୍ତ୍ରୀ ପଦରୁ ବିତାଡ଼ିତ କରନ୍ତୁ ଓଡ଼ିଶା ସରକାର, ତା ସହିତ ତାଙ୍କୁ କ୍ରାଇମବ୍ରାଞ୍ଚର ତଦନ୍ତଭୁକ୍ତ କରନ୍ତୁ। ତା ସହିତ ଜିଲ୍ଲା ସଭାପତି ଯିଏ ଅଛନ୍ତି ବିଜେଡ଼ି ଦଳର ସୁଧୀର ଦାସ ଏବଂ ରାଜ୍ୟସଭା ସାଂସଦକୁ ମଧ୍ୟ ଏଥିରେ ଏନକ୍ୱାରିଭୁକ୍ତ କରନ୍ତୁ। କାରଣ ଯେଉଁ ଟାଇପ୍ରେ ଫଟୋ ସବୁ ଅଛି, ତାଙ୍କର ସହିତ କ'ଣ ସମ୍ପର୍କ ଥିଲା, ଓଡ଼ିଶା ରାଜକୋଷକୁ ଇଏ ବିଜେଡ଼ି ଦଳର ଚାପ ପକାଇ ହରିଲୁଟ୍ କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଅନୁସନ୍ଧାନରୁ ଜଣାପଡ଼ୁଛି ଇଏ ମଧ୍ୟ ଗଞ୍ଜେଇ କାରବାରରେ ମଧ୍ୟ ଏଇ ଜିତେନ୍ଦ୍ର ବେହେରା ସମ୍ପୃକ୍ତି ଥିଲେ। ତେଣୁ ଆମେ ଡିମାଣ୍ଡ କରୁଛୁ ଅତି ଶୀଘ୍ର ଜଗନ୍ନାଥ ସାରକାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ତା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ, ନହେଲେ ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ବର୍ଷ ବର୍ଷ ଧରି ରାୟଗଡ଼ା ଜିଲ୍ଲାରେ ରତ୍ନପଥର ଚୋରା କାରବାର ଜାରି ରହିଥିବା ବେଳେ ଏହି ଘଟଣାକୁ ପୁଲିସ ଅତି ଗୁରୁତର ଭାବେ ଗ୍ରହଣ ନ କଲେ ଆଗାମୀ ଦିନରେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଜିଲ୍ଲା କଂଗ୍ରେସ ଚେତାବନୀ ଦେଇଛି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.